ବିପଦପୂର୍ଣ୍ଣ ବୈତରଣୀ ସେତୁର ଅନୁଧ୍ୟାନ କରିଛନ୍ତି ପୂର୍ତ୍ତ ବିଭାଗ ବିଶେଷଜ୍ଞ ଟିମ୍। ଭଦ୍ରକ ଜିଲ୍ଲାର ଜୀବନରେଖା ପାଲଟିଥିବା ବୈତରଣୀ ନଦୀର ସେତୁ ଦୀର୍ଘ ବର୍ଷ ହେଲା ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ସେତୁର ଗୋଟିଏ ପାଖ ଦବି ଯାଇଥିବାରୁ ସେତୁ ଉପରେ ବଡ଼ ବଡ଼ ଗାଡ଼ି ମୋଟର ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛି। ସ୍ଥାନୀୟ ବାସିନ୍ଦାଙ୍କ ବାରମ୍ବାର ଦାବି ପରେ ଚାନ୍ଦବାଲି ବିଧାୟକଙ୍କ ଉଦ୍ୟମରେ ସେତୁ ମରାମତି ପାଇଁ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀ ତଦନ୍ତ କରି ଫେରିଥିଲେ। କିଛି ସୁଫଳ ନ ମିଳିବାରୁ ପୁଣି ଥରେ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ଏକ ବିଶେଷଜ୍ଞ ଟିମ୍ 2 ଦିନ ଧରି ସେତୁର ଅନୁଧ୍ୟାନ କରିଛନ୍ତି। ପ୍ରସିଦ୍ଧ ବ୍ରିଜ୍ ବିଶେଷଜ୍ଞ ପ୍ରଫେସର ରାଇନାଙ୍କ ସହିତ ପୂର୍ତ୍ତ ବିଭାଗର ଅଧିକାରୀ, ଚିଫ୍ ଇଞ୍ଜିନିୟର, ଜିଲ୍ଲା ପୂର୍ତ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। 2 ଦିନର ଅନୁଧ୍ୟାନ ପରେ ଏକ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି। ତେବେ ତାହା ସରକାରଙ୍କୁ ପ୍ରଦାନ କରାଯିବ, ତା ସହିତ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ।
ବିପଦପୂର୍ଣ୍ଣ ମାନେ ବହୁତ ବିପଦପୂର୍ଣ୍ଣ। ଯଦି ବଡ଼ ହାଇୱା ଗାଡ଼ି ଯାଉଛି କି ଅନ୍ୟାନ୍ୟ ଗାଡ଼ି ଯାଉଛି, ସେଥିରେ ପୁରା ମାନେ ଦୋହଲୁଛି ଗାଡ଼ିଟି। ଆପଣ ଠିଆ ହେଇକି ଦେଖିବେ, ଦୋହଲୁଛି। ତେଣୁ ସେ ଅବସ୍ଥା ଏମିତି ସଙ୍କଟାପନ୍ନ ଅଛି, କେଉଁ ମୁହୂର୍ତ୍ତରେ ସେଇଟା ପଡ଼ିଯିବ କି ଭାଙ୍ଗିଯିବ, ଆମକୁ ଡର ଲାଗୁଛି ସେଥିରେ ଯିବା ପାଇଁ। ଆମେ ସେଥିରେ ପୁରା ସମ୍ପୂର୍ଣ୍ଣ ଚାନ୍ଦବାଲିବାସୀ, ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛୁ କଟକ ଯିବା ପାଇଁ କି ମେଡ଼ିକାଲ ଯିବା ପାଇଁ, ଅନ୍ୟାନ୍ୟ ସମସ୍ତେ ଡିପେଣ୍ଡ କରୁଛୁ ତା ଉପରେ।
ଭଦ୍ରକ ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଜୀବନ ରକ୍ଷା ସଂଯୋଗକାରୀ ହେଉଛି ବୈତରଣୀ ବ୍ରିଜ୍। ତେଣୁ ଚାନ୍ଦବାଲିବାସୀଙ୍କ ତରଫରୁ ଯେଉଁ ଦାବି ହେଉଥିଲା ଏବଂ ସ୍ଥାନୀୟ ବିଧାୟକ ତାଙ୍କର ଉଦ୍ୟମ କରି ଗୋଟେ ବିଶେଷଜ୍ଞ ଟିମ୍ ଆଜିକୁ 2-3 ଦିନ ହେବ ଚାନ୍ଦବାଲି ଆସି ପହଞ୍ଚିଛନ୍ତି। ତେଣୁ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ, ଏହି ବିଶେଷଜ୍ଞ ଟିମ୍ ଦ୍ୱାରା ଏକ ରିପୋର୍ଟ ପ୍ରସ୍ତୁତ ହୋଇ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ଏଥିପାଇଁ ମଧ୍ୟ ସ୍ଥାନୀୟ ବିଧାୟକ ଶତଚେଷ୍ଟିତ।
ବୈତରଣୀ ବ୍ରିଜ୍ର କ୍ୟାଣ୍ଟିଲିଭର ଫ୍ରି ଏଜ୍ଟା ସେଟା ଦବି ଯାଇଛି 400 by 420 millimeter। So ସେ ଫ୍ରେସନେଟ୍ ତାକୁ ଟେକଅପ୍ କରିଛି ରିହାବିଲିଟେସନ୍। ଆଉ ଇନ୍ the mean time ସେ ଆମେ ଡକ୍ଟର ରଇନା ବ୍ରିଜ୍ ଏକ୍ସପର୍ଟକୁ ଡାକିଛୁ, ସେ ତାକୁ ଇନ୍ସପେକ୍ଟ କରୁଛନ୍ତି। ତାଙ୍କ ରିପୋର୍ଟ ପରେ ଆମେ ତାର ଫର୍ଦର ଷ୍ଟେପ୍ ଗୁଡ଼ାକ ନେବୁ।